ମଞ୍ଚ ଅତିକ୍ରମ କରୁଛନ୍ତି।
ପରେ ପରେ ରେଲୱେ ପ୍ରୋଟେକ୍ସନ ଫୋର୍ସର ପୋଲିସ ଅଧିକାରୀମାନଙ୍କୁ ନେଇ ଗଠିତ ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଦେଇ ଅତିକ୍ରମ କରୁଛନ୍ତି। ରେଲୱେ ସୁରକ୍ଷା ବଳ ରେଳଯାତ୍ରୀଙ୍କର ସୁରକ୍ଷା, ଅପରାଧ ନିୟନ୍ତ୍ରଣ, ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ଏମାନଙ୍କର ସେବା। ସେମାନଙ୍କ ପଛରେ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ପୋଲିସର ଏକ କଣ୍ଟିଜେଣ୍ଟ। ପରିତ୍ରାଣାୟ ସାଧୁନାଂ ମନ୍ତ୍ରକୁ ଜୀବନର ବ୍ରତ ଭାବରେ ସେମାନେ ପାଳନ କରିଆସୁଛନ୍ତି। ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ନକ୍ସଲବାଦର ମୁକାବିଲା ପାଇଁ ଛତିଶଗଡ଼ ପୋଲିସ କାର୍ଯ୍ୟ କରିଆସୁଛି। ସେମାନଙ୍କ ପରେ ପରେ ଭାରତୀୟ ରିଜର୍ଭ ବାଟାଲିୟନର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଓଏସ୍ଏପି ବାଟାଲିୟନର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସ ରାଜ୍ୟ କିମ୍ବା ରାଜ୍ୟ ବାହାରେ ଅନେକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁତୟନ ରୁହନ୍ତି। ସେମାନଙ୍କ ପଛରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଏକ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଦେଇ ଅତିକ୍ରମ କରୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ତାଙ୍କ ପଛକୁ ଦୁର୍ଦ୍ଦଶ କମାଣ୍ଡୋ ଫୋର୍ସ ଏସ୍ଓଜି ଚନ୍ଦକାର ଏକ ଚମତ୍କାର କଣ୍ଟିଜେଣ୍ଟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସାହସ, ଶୃଙ୍ଖଳା, ଦୃଢ଼ ନିଷ୍ଠାର ଭାବନା ନେଇ ଏସ୍ଓଜି ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷା ଓ ମାଓବାଦୀ ବିରୋଧ ଅଭିଯାନରେ ନିରନ୍ତର ନିୟୋଜିତ ହୋଇଆସୁଛି। ପରେ ପରେ ଆପଣମାନେ ଦେଖିପାରୁଛନ୍ତି ଫାୟାର ସର୍ଭିସର ଚିତ୍ତାକର୍ଷକ ବ୍ୟାଣ୍ଡ ପରିବେଷଣ।
ଏହାପରେ ଓଡ଼ିଶା ସୁଇଫ୍ଟ ଆକ୍ସନ ଫୋର୍ସର ଏକ ପ୍ଲାଟୁନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗକୁ ବଢୁଛନ୍ତି। ତାଙ୍କ ପରେ ଅଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଜାତୀୟ ପତାକାକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗକୁ ବଢୁଛନ୍ତି। ତାଙ୍କ ପରେ ରହିଛନ୍ତି ଓଡ୍ରାଫ। ଓଡ୍ରାଫ ବାହିନୀ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ସେବା ସର୍ବୋପରି ମନ୍ତ୍ରକୁ ଗ୍ରହଣ କରି ଓଡ୍ରାଫ ଦୁର୍ଘଟଣା ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜ୍ୟର ବିଶେଷ କାର୍ଯ୍ୟ କରୁଛି। ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଏପିଆର ଅଫ the state ପୋଲିସର ଏକ ପ୍ଲାଟୁନ ମଞ୍ଚ ଆଗକୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ମହିଳା ଟ୍ରାଫିକ ପୋଲିସ ଅଧିକାରୀଙ୍କର ଏକ କଣ୍ଟିନଜେଣ୍ଟ ଅଭିବାଦନ ମଞ୍ଚ ଆଡ଼କୁ
ଗରିମା ଏବଂ ସମ୍ମାନ ବହୁଗୁଣିତ ହୋଇଛି। ଆପଣ
ଚାଲନ୍ତୁ ଭାଇ, ଆଉ ଟିକେ ପଛକୁ ଚାଲନ୍ତୁ। ହଁ, ଆଉ ଟିକେ ପଛକୁ ଚାଲନ୍ତୁ, ଆଉ ଟିକେ ପଛକୁ ଚାଲନ୍ତୁ।
ବିଶ୍ୱାସ ଯେ ଆମେ ସମସ୍ତେ ମିଶିକି ଗୋଟେ ଭଲ ବିକଶିତ ଭାରତ।
ନୂଆ ଦାୟିତ୍ୱ।
ଆଜି ଆମର ସବୁ 51 କଣ୍ଟିଜେଣ୍ଟ ବହୁତ ଭଲରେ ପରଫର୍ମ କରୁଛି ଆଉ ଆମର ବହୁତ ଗର୍ବ ଅଛି କି ସବୁମାନେ ବହୁତ ମିଳିମିଶିକି ଭଲ ଭାବରେ ସେ ଆଜିର ପରେଡ୍ କରିଛନ୍ତି।
ସାର୍, ବାଲିଗୁଡ଼ା, ଭୁବନେଶ୍ୱର, ଫାର୍ଷ୍ଟ ଟାଇମ୍ ଆପଣଙ୍କ ନେତୃତ୍ୱରେ ପୁରା ଟିମ୍ ମାନେ କାମ କରୁଛନ୍ତି।
ବାଲିଗୁଡ଼ାରେ ଆମେ ଗୋଟେ ସବ୍ ଡିଭିଜନ ନେତୃତ୍ୱ କରୁଛୁ, କିନ୍ତୁ ଏଇଠି ଆମର ପୁରା ଓଡ଼ିଶା ରାଜ୍ୟ।
ବିଶେଷ କରି ଧନ୍ୟବାଦ ଜଣାଇବି, କାହିଁକିନା ତାଙ୍କରି ପାଇଁ ବା ତାଙ୍କ ଯୋଗୁଁ ହିଁ ଆମେ ଆଜି ଏଇ ସ୍ଥାନକୁ ପହଞ୍ଚି ପାରିଛେ। ସେଥିପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଇବି ସମସ୍ତଙ୍କୁ।
ମ୍ୟାଡ଼ାମ, ଓଡ଼ିଶା ସାରା ବାସୀଙ୍କୁ ଆଜି ମୁଖ୍ୟମନ୍ତ୍ରୀଙ୍କର ମେସେଜ ଥିଲା, ଜାଣିଛନ୍ତି କ'ଣ ମେସେଜ ଥିଲା ଆଜି?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଷୟରେ।
ଆଶା କରୁଛି କି ପିଲାକୁ ବହୁତ ଭଲସେ।
ଆଜି ଯୁବପିଢ଼ି କ'ଣ କହିବେ?
ନିଜ ସ୍ୱପ୍ନ ଉପରେ କାମ କରନ୍ତୁ।
ଆଉ ଆଜିର ସ୍ୱାଧୀନତା ଦିବସ ଦେଶ ବହୁତ ଖୁସି ଅଛୁ, ସମସ୍ତେ ବି ଖୁସି ଅଛନ୍ତି, କିନ୍ତୁ ଗୋଟିଏ ଦୁଃଖିତ ଦୁଃଖ ଲାଗୁଛି। ଆମେ ଯେମିତି ଦଶହରା ପାଳୁଛେ, ଦିୱାଲି ପାଳୁଛେ କି ହୋଲି ପାଳୁଛେ, ସେଥିରେ ଆମେ ପଇସା ଖର୍ଚ୍ଚ ହଉଛି। କିନ୍ତୁ ଆମର ଯୋଉଟା କି ସ୍ୱାଧୀନତା ଦିବସ ପାଳନ କରୁଛେ, ସେତେବେଳେ କିନ୍ତୁ ଆମ ହାତରେ ଗୋଟେ ପତାକା ରହୁନି। ଆମକୁ ନିବେଦନ କରିବେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେ ଆମେ ପତାକା ଲଗାଇବା ପାଇଁକା, ତଥାପି ଲୋକ ଲଗାଉନାହାନ୍ତି। କିନ୍ତୁ ଆମେ ଗୋଟେ ଭାରତୀୟ ହିସାବରେ ଭାରତର ସମସ୍ତ ନାଗରିକ ଗୋଟେ ଗୋଟେ ପତାକା ଲଗାଇବା ଉଚିତ ନିଜ ଯେତେବେଳେ
ପର୍ବମାନଙ୍କୁ ପାଳନ କରୁଛନ୍ତି, ତାଠାରୁ ଧୁମଧାମରେ ରାଷ୍ଟ୍ରୀୟ ପର୍ବମାନଙ୍କୁ ପାଳନ କରନ୍ତୁ। କାରଣ ଧାର୍ମିକ ପର୍ବ ସବୁବେଳେ ବିଭେଦତା ଦେଖାଏ, କିନ୍ତୁ ରାଷ୍ଟ୍ରୀୟ ପର୍ବ ବିଭେଦତା, ଜାତି, ଧର୍ମ କିଛି ବି ନଥାଏ। ତେଣୁ ମେଜରରେ ଆମେ ମାପୁଛୁ ଜାତୀୟ ରାଷ୍ଟ୍ରୀୟ ଧର୍ମ ପର୍ବମାନଙ୍କୁ, ରାଷ୍ଟ୍ରୀୟ ପର୍ବକୁ ପାଳନ କରନ୍ତୁ। ଆଉ ଦୁଃଖ ଲାଗୁଛି, ଆମକୁ ସରକାର କହୁଛନ୍ତି ଯେ ଘରେ ଘରେ ତିରଙ୍ଗା ଉଡ଼ାନ୍ତୁ, ମୁଖ୍ୟମନ୍ତ୍ରୀ ନିବେଦନ କରୁଛନ୍ତି, ପ୍ରଧାନମନ୍ତ୍ରୀ ନିବେଦନ କରୁଛନ୍ତି।
ଖାଲି ଏ ବେଶ ନୁହଁ, ସବୁ ବେଶରେ ମୁଁ କରୁଛି। ଜଗନ୍ନାଥଙ୍କ ବେଶ ହଉଛି, ଭାରତ ମାତା ବେଶ ହଉଛି, କୃଷ୍ଣ ବେଶ ହଉଛି, ସବୁର ପ୍ରଚାର ଏବଂ ପ୍ରସାର ମଧ୍ୟ କରୁଛି।
ଏ ବେଶ ନେଇକି ପୁରୀ ଯାଇଥିଲେ?
ହଁ, ପୁରୀ ହେଇ ପ୍ରଥମେ ପୁରୀରୁ ମୋର ଆରମ୍ଭ ହେଇଥିଲା। ତା ସହିତ ଆଜି ବି ଜଗନ୍ନାଥ 1008 ପଦ୍ମ ନେଇଛି, ଜଗନ୍ନାଥ ବେଶ ହେଇକି ଜଗନ୍ନାଥ ପୁରୀ ମନ୍ଦିରକୁ ଆଜି ଯିବି ମଧ୍ୟ।
ପୁରୀର କେଉଁ ମସିହାରେ ଯାଇଥିଲେ? ଯୋଉ ବେଶ ଧାରଣା କରିଥିଲେ କୋଉ ମସିହାରେ?
ଯାହାହେଲେ 2012-13 ହବ ଆଜ୍ଞା।
2012-13ରେ ଆପଣମାନେ ଆପଣ ଏଇ ଧାରଣା କରିଛନ୍ତି। ପ୍ରତି ବର୍ଷ ହେଲା, କେତେ ବର୍ଷ ହେଲାନି ଆଜିକି ମିଶେଇକି?
8-9 ବର୍ଷ ହେଲାଣି।
9 ବର୍ଷ ହେଲାନି। ଆପଣ ଯାଉ ସ୍ୱାଧୀନତା ପାଇଁ ଏଇ ସବୁ ବେଶ
ସ୍ୱାଧୀନତା ପାଇଁ, ଜଗନ୍ନାଥ ପାଇଁ, ଆମ ଦେଶ ପାଇଁ ପ୍ରଗତିଶୀଳ ଅଣ୍ଟା ଭିଡ଼ିଛି ଏବଂ ଦେଶ ପାଇଁ ଯଦି ପ୍ରାଣ ବଳି ଦେବାକୁ ହୁଏ, ତଥାପି ମୁଁ ଦେବାକୁ ବାଧ୍ୟ।
ଆଚ୍ଛା, ରାଜ୍ୟବାସୀ କଣ ମେସେଜ ଅଛି ଆପଣଙ୍କର?
ରାଜ୍ୟବାସୀକି ବାସିକି ମୁଁ ଏସିକି ମେସେଜ ଦଉଛି, ସମସ୍ତଙ୍କ ମନରେ ଯୋଉ ମଉଳି ଥିବା ଦେଶ ପ୍ରେମଟା ଯୋଉ ମଉଳି ଯାଇଛି, ପୁଣି ଜାଗ୍ରତ କରନ୍ତୁ। ବୀର ପୁରୁଷ କଥା ମନେ ପକାନ୍ତୁ, କେମିତି ନିଜ ପ୍ରାଣ ଝାସ ଦେଇଥିଲେ ଏ ଦେଶ ପାଇଁ। ଅଣ୍ଟା ଭିଡ଼ି ଏ ଦେଶ ପ୍ରେମରେ ସମସ୍ତଙ୍କୁ ସାମିଲ କରିବା। ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଯାହା ଥିଲା ମରତେ ତାହା ଅଛି ଭାରତେ। କିନ୍ତୁ ଭାରତ ସାଧାରଣ ଦେଶ, ସେ ହେଉଛି ଗୁରୁର ଦେଶ।
ଆଜିର ଯୁବପିଢି କାଲିର ଭବିଷ୍ୟତ, କଣ କହିବେ ଆଜିକାଲି?
କଣ କଣ ଲେଖା ହେଇଛି ଆପଣମାନେ ଜାଣିଛନ୍ତି ତ। ଶିକ୍ଷିତ ନ ହେଇଥିବାରୁ ବୋଧ ହୁଏ ଶିକ୍ଷା ମିନିଷ୍ଟର ଯଦି ଶିକ୍ଷିତ ହେଇଥାନ୍ତେ, ମେ ବି ଏତିକି ହେଇନଥାନ୍ତା। ଯଦି ଅଶିକ୍ଷିତ ହେଇଥିବେ, ଏମିତି ହେଇଥିବ। ମୁଁ କହୁନି ସବୁ ମିନିଷ୍ଟର ସେ ଅଶିକ୍ଷିତ ହେଇଥିବେ। ତା ଭିତରୁ ଏମିତି କିଛି ମାନେ ମାପଦଣ୍ଡ ନାହିଁ ଯେ ଏତିକି ଶିକ୍ଷିତ ହେଲେ ହିଁ ଆମେ ମିନିଷ୍ଟର ହେଇପାରିବା। ଯଦି ସେମିତି ଥାନ୍ତା, ଆଜି ଗୋଟେ ମାନେ କ'ଣ ମୂର୍ଖମାନେ ମିନିଷ୍ଟର ହୁଅନ୍ତେନି। ଶିକ୍ଷିତ ହେଲେ ହିଁ ଆମ ମାପଦଣ୍ଡ ଆଗକୁ ଯିବ। ଆମେ ଭାରତ ମାନେ ଆମ ଭାରତ ହବ ବିଶ୍ୱଗୁରୁ, ବିଶ୍ୱଗୁରୁ ହବ ବୋଲି କହୁଛନ୍ତି, କେମିତି ହବ ଆଜ୍ଞା? ଗୁରୁ ଯଦି ଶିକ୍ଷିତ ଥିବ, ତାହେଲେ ତ ବିଶ୍ୱଗୁରୁ ହବ ନା। ଗୁରୁ ତ ମୂର୍ଖ ଅଛି, ପିଲାମାନଙ୍କୁ ତ ନିମୁଡ଼ା ପଢଉଛି, କେମିତି ଆମେ ବିଶ୍ୱଗୁରୁ ହବା? ତେଣୁ ପ୍ରଥମେ ନେତାମାନଙ୍କୁ ଅନୁରୋଧ କରିବି ଆଉ ଭାରତ ସରକାରଙ୍କୁ ଅନୁରୋଧ କରିବି, ଗୋଟେ ମାପଦଣ୍ଡ ହଉ। ଯିଏ ବି ନେତାଗିରି କରିବା ପାଇଁ ଆଗକୁ ଆସୁଛନ୍ତି, ତାଙ୍କର ଗୋଟେ ଏଜୁକେସନାଲ ମାର୍ଗ ରହୁ, ମାନେ ଗୋଟେ ମାର୍କ ରହୁ ଯେ ହଁ, ଏତିକି ଏଜୁକେସନ ଥିଲେ ତମେ ନେତା ହେଇପାରିବ, ତମେ ଷ୍ଟାଣ୍ଡ କରିପାରିବ। ଆଉ ଯେଉଁମାନେ ଭାରତର ନାଗରିକମାନେ ଦେଖୁଛନ୍ତି, ଯେଉଁମାନେ ନେତା ଆସୁଛନ୍ତି ଭୋଟ ମାଗିବାକୁ, ତାଙ୍କୁ ପଚାରନ୍ତୁ ଆପଣଙ୍କ ଯୋଗ୍ୟତା କେତେ। ଯୋଗ୍ୟତା ଥିଲେ ଭୋଟ ଦିଅନ୍ତୁ, ନହେଲେ ନ ଦିଅନ୍ତୁ, ଦିଅନ୍ତୁ ନାହିଁ। ନହେଲେ ଆପଣମାନ ପିଲାମାନେ ଏମିତି ସେମିତି ହେଇକି ରାଜରାସ୍ତାକୁ ଓହ୍ଲେଇବେ।
ଆଜିକାଲି ଶିକ୍ଷାକୁ ନେଇକରି କଣ ପିଲାମାନେ ଶିକ୍ଷା ଯୋଗ୍ୟତା ହେଇପାରିବେ?
ଶୁଣନ୍ତୁ, ଯଦି ଆମେ ସଠିକ ଭାବରେ ଶିକ୍ଷା ଦେବା, ଆଗରୁ ଆମ ବାପାମାନେ ଭଲସେ ପାଠ ପଢୁଥିଲେ, ଆମେ କାହିଁ ପଢିପାରିବୁ? ଯେତେବେଳେ ଡିବି ଥିଲା, ଡିବି ଥିଲା, ଏବେ ତ ଆଲୁଅ ହେଲାଣି, ଚାରିଆଡ଼େ ଲାଇଟ୍। ଡିବିରେ ବି କିରୋସିନ ପଡ଼ିବା ପାଇଁ ପଇସା ନଥିଲା। ସେ ବାଟ ବି ଆମେ, ସେ ଜାଗା ବି ଆମେ ଦେଖିଛୁ। ସେତେବେଳେ ଆମ ବାପାମାନେ ପଢୁଥିଲେ, ଆମକୁ ପଢଉଥିଲେ। ତ ଆପଣମାନେ କାହିଁ ପଢିପାରିବେନି ଆଜିକା ଡେଟ୍ରେ ଏତେ ସୁବିଧା ଦେଲା ପରେ? ସବୁ ଫ୍ରି, ସବୁ ଫ୍ରି। ପାଠ ପଢାଠୁ ସରିବା ମାନେ ଚାକିରି ପର୍ଯ୍ୟନ୍ତ ପାଠ ପଢଉଛନ୍ତି ଫ୍ରିରେ। ତ ଆପଣମାନେ ଭଲ ପାଠ ପଢିଲେ ଅଟୋମେଟିକାଲି ଆଗକୁ ଯିବେ। ସରକାରୀ ସ୍କୁଲରେ ପାଠ ପଢିବା କଣ ଅସୁବିଧା ଅଛି?
ଶିକ୍ଷା ତ ଭୁଲ ରହୁଛି।
ସେ ତ କହିଲି, ଯୋଉମାନେ ଆମର ନେତୃତ୍ୱ ରହୁଛନ୍ତି, ସେଇମାନେ ଭୁଲ ରହିଥିବାରୁ ଶିକ୍ଷା ଭୁଲ ହଉଛି। ଯଦି ଶିକ୍ଷା ମିନିଷ୍ଟର ଠିକ ଥାନ୍ତେ, କାହିଁକି ଶିକ୍ଷା ଭୁଲ ହେଇଥାନ୍ତା?
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ ପୁରା ମାନେ ସିଷ୍ଟମ, ପୁରା ସିଷ୍ଟମ ଦାୟୀ। ଯଦି ସିଷ୍ଟମରେ କରା ହୁଅନ୍ତା ଯେ ଏତିକି ଏଜୁକେସନ ଥିଲେ ହିଁ ଜଣେ ନେତା ହେଇପାରିବ, ଜଣେ ନେତୃତ୍ୱ ନେଇପାରିବ, ତାହେଲେ ଦାୟୀ କିଛି ଅସୁବିଧା କିଛି କାହାର ଫରକ ପଡ଼ନ୍ତାନି। ଜଣେ ଠିକ ସେ କାମ କରିପାରନ୍ତା। ଜଣେ ଶିକ୍ଷିତ ହେଇଥିବ ଯଦି ବହିଟା କାକ ଦେଖିବାର, ଏଇଠି ଏମିତି କଣ ଲେଖା ହେଇଛି, ଏଇଟା ଠିକ ନାହିଁ, ଏଇଟା ବଦଳାଯାଉ। ଯଦି ଦେଖିପାରିବନି ସେ ଲୋକଟି, ସେ ଜାଣିନଥିବ ଏମିତି କାହିଁ ଲେଖା ହେଇଛି ବୋଲି, ହଁ ଠିକ ଅଛି, ମାରିଦିଅ ଷ୍ଟାମ୍ପ, ସରିଲା, ପିଲା ମୂର୍ଖ ହେଲେ।
ଏବେ ତ ହର ହର ଘର ଘରେ ତିରଙ୍ଗା।
ଏ ତିରଙ୍ଗା ନେଇ କଣ କହିବେ?
ନାଇଁ ଆଜ୍ଞା, ଘର ଘରେ ତିରଙ୍ଗା ଏବେ ବି ହେଇନି। ଆପଣ ଦେଖନ୍ତୁ, ଏବେ ବି ଘର ଘରେ ତିରଙ୍ଗା ହେଇନି। ଏଇଠି ବି ଲୋକ ଆସୁଛନ୍ତି, ଦେଖେଇ ପାରିବେ ଆପଣମାନେ, କାହା ହାତରେ ତିରଙ୍ଗା ନଥିବ। ଆମଠୁ ତିରଙ୍ଗା ମାଗିକି ନେଇକିରି ସେଲ୍ଫି ଉଠଉଛନ୍ତି, ବୁଝିପାରୁଛନ୍ତି ତ? ଆମଠୁ ତିରଙ୍ଗା ମାଗିକି ନେଇକି ସେଲ୍ଫି ଉଠଉଛନ୍ତି ତାଙ୍କ ପୋଷ୍ଟ କରିବା ପାଇଁ, ଫେସବୁକରେ, ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପାଇଁ ଆମଠୁ ନେଉଛନ୍ତି ତିରଙ୍ଗା ମାଗିକି। କିନ୍ତୁ ଆମେ ରୋକଟୋକ ମନା କରୁଛୁ, ଆପଣମାନଙ୍କର ଯଦି ସେ ହେସିୟତ ନାହିଁ, ତିରଙ୍ଗା ଧରନ୍ତୁ ନାହିଁ। ଆଉ ଯଦି ତିରଙ୍ଗା ଧରୁଛନ୍ତି, ତାକୁ ସହି ସଲାମତ ଘରକୁ ନିଅନ୍ତୁ।
ଇଏ ତ ବିବାଦୀୟ ବିଷୟ, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। କିନ୍ତୁ ତିରଙ୍ଗା ପତାକା ଆମର ହେଉଛି ଜାତୀୟ ପତାକା। ଆମର ହେଉଛି ଜାତୀୟ ପତାକାକୁ ଆମେ ରେସପେକ୍ଟ କରିବା ହିଁ ଦରକାର। ତେଣୁ ସମସ୍ତଙ୍କ ହାତରେ ରହିବା ଉଚିତ।
ଭାଇ, କୁହନ୍ତୁ, ପରିଚୟ ଦେଇ କୁହନ୍ତୁ।
ଏଇ ଯୋଉ ତିରଙ୍ଗା ପତାକା କହିଲେ ସମସ୍ତଙ୍କ ହାତରେ ରହିବା ଦରକାର। ଏଟା ଜାତୀୟ ପର୍ବ। ଆମେ ସ୍ୱାଧୀନ ହେଇଛୁ ବୋଲି ଆମର ଯୋଉ ଗର୍ବ, ଆମେ ପାଳନ କେମିତି କରିବା? ଆମର ସେ ପତାକା ଉଡ଼େଇଲେ ତ ପାଳନ କରିବା। ତେଣୁ ଆମ ହୃଦୟରେ ସେଇଟା ଜାଗ୍ରତ ହେବା ଦରକାର। ସରକାର କ'ଣ କହିବେ, ଆଉ କିଏ କ'ଣ କହିବ, ଆମ କଥା ସେ ଆମ ପର୍ବ ଆମେ ପାଳନ କରିବା। ଜାତି ବର୍ଣ୍ଣ ନିର୍ବିଶେଷରେ ଏ ପାଳନ କରାଯାଉଛି। ସମସ୍ତେ ଘରେ ଘରେ ପାଳନ।
ଅତିରିକ୍ତ ମୁଖ୍ୟ ଶାସନ ସଚିବ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ତଥା